ଲୋକଟି ଅତ୍ୟଧିକ ଖୁସି ରହିଲେ ବା ଚିଡ଼ଚିଡ଼ି ହେଲା ବା ଅସ୍ଥିର ରହୁଛି, ବଡ଼ ବଡ଼ କଥା କହୁଛନ୍ତି, ନିଦ ଠିକ୍ ଭାବେ ହେଉନି, ଯୌନ ଶକ୍ତି ବା ଯୌନ ଇଚ୍ଛା ବଢ଼ିଯାଉଛି, ତାହେଲେ ଆମେ ମାନିଆ ବୋଲି କହିବା। ଯଦି ଜଣଙ୍କର ବଂଶଗତ ଏଇ ରୋଗ ଥାଇପାରେ ଏବଂ ମାନସିକ ଚାପ ପଡ଼ିଲା, ତାହେଲେ ମସ୍ତିଷ୍କରେ ଥିବା ମଧ୍ୟ ମସ୍ତିଷ୍କର ସ୍ନାୟୁ ବିଶୃଙ୍ଖଳା ହେଲେ ମାନିଆ ଦେଖାଯାଏ। ଲୋକଟି ଅତ୍ୟଧିକ ଖୁସି ଜଣାପଡ଼ିବ। ଦେଖନ୍ତୁ, ଖୁସି ତ ଆମେ ସମସ୍ତେ ହେଉଛେ। ଆମେ ଯେତେବେଳେ ଯାଉଛେ, ଗୋଟେ ପରିବାର ଭୋଜି ଅଛି କି ଗୋଟେ ପାର୍ଟି ଅଛି, ସମସ୍ତେ ଖୁସି ହେଉଛେ। କିନ୍ତୁ କିଛି ନଥିବ, ବିନା କାରଣରେ ରାସ୍ତାରେ ଯାଇ ହସୁଛି, ଚିଡ଼ଚିଡ଼ି ହେଉଛି, ଅନ୍ୟକୁ ଥଟ୍ଟା କଲା ଭଳିଆ, ମଜା କଲା ଭଳିଆ ଜଣେ କଥା ହେଉଛନ୍ତି ଆଉ ଭାରି ଅସ୍ଥିର। ଜଣେ ଜଣେ ସ୍ତ୍ରୀ ଲୋକ ଥିବେ, ଏଇଠି ବସି ପରିବା କାଟୁଥିବେ, ଦେଖିଲେ ବଗିଚାରେ କ'ଣ ଚାଲିଛି, ବଗିଚାରେ ଯାଇକିନା ପୁଣି ଯାଇ ବଗିଚା କାମ କରିଦେବେ। ପୁଣି ଦେଖିଲେ ପିଲାଟା କ'ଣ ହେଇଛି, ପୁଣି ଯାଇ ଆସିଲେ। କୌଣସି କାମ ଗୋଟେ କମ୍ପ୍ଲିଟ୍ ହେବନି, ଗୋଟେ ଜାଗାରୁ ଅସ୍ଥିର, ଏଠୁ ଯିବେ ସେତିକି ଯିବେ। ଏବଂ କେତେ ଜଣ ବହୁତ ଖୁସି ରହିବାକୁ ଚାହିଁବେ, ମାନେ ବହୁତ ଗୋଟେ ଯେଉଁଥିରେ ଖୁସି ମିଳୁଛି ସେଇଥିରେ ରହିବାକୁ ଚାହିଁବେ। ଏମିତି ଜଣେ ଜଣେ ମାନିଆ ହେଲେ କ'ଣ କରନ୍ତି ନା, ସାଙ୍ଗେ ସାଙ୍ଗେ ନିଶା ସେବନ କରିବା ଆରମ୍ଭ କରିଦିଅନ୍ତି। କିଛି ନ ଲୋକଟି ମଦ ପିଏନି, ଗଞ୍ଜେଇ ଖାଏନି, କିନ୍ତୁ ସେଇ ଟାଇମ୍ରେ ହଠାତ୍ ଖାଇବା ଆରମ୍ଭ କରିବ। ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ସେ କହିବେ, ଆଜି ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ କଥା ହେବି। ଆମର ଏଇଠି ଗୋଟେ ପିଲା ଥିଲା, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କୁ ପଚାରିଲା, ଜଣେ ଆସିଥିଲେ, ଆପଣଙ୍କ ନାଁ କ'ଣ? ସେ ତାକୁ ଢୋକି ଗୋଟେ ଜାବଡ଼ା ମାଇଲା। ସେ କହିଲା, କାହିଁ ଜାବଡ଼ା କାହିଁ ମାଇଲ? ଆରେ, ମୋ ସାଙ୍ଗେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତୁ ମୋ ନାଁ ଜାଣିନୁ? ମାନେ ଏତେ ସେମାନଙ୍କ ନିଜକୁ ଆତ୍ମବଡ଼ିମା ଗୋଟେ ବହୁତ ବଢ଼ିଯାଇଥାଏ। ସେମାନେ ଭାବନ୍ତି ଲକ୍ଷ ଲକ୍ଷ ଟଙ୍କା ଅଛି ନିଜ ପାଖରେ। ଆପଣ ଯଦି ମାଗିବେ ଟଙ୍କା, ତାଙ୍କ ସାଙ୍ଗେ ସାଙ୍ଗେ କହିବେ ସବୁ ଦେଇଦେବି, ଯଦି ଦରକାର ପଡ଼ିବ ଅନ୍ୟଠୁ ବି ଧାର ଉଧାର କରିକି ଆଣିକି ବି ଦେଇଦେବେ। ଆଉ ନିଦ ହେବନି। ଦେଖ, ଆମେ ଏଠି ଜାଣିବା କେମିତି? ଆପଣ ମାନସିକ ବିଷାଦ ଥିଲେ ବି ନିଦ ହେବନି, ବହୁତ ସିଜୋଫ୍ରେନିଆ ରୋଗରେ ବି ନିଦ ହୁଏନି। ଏଠି ନିଦ ହେଉନି, ମାନିଆ ରୋଗ ବୋଲି କେମିତି ଜାଣିବା? ଲୋକଟି 2-3 ଘଣ୍ଟା ଶୋଇବେ, ଜମା 2-3 ଘଣ୍ଟା ଶୋଇବେ। ଶୋଇଲା ପରେ ଆମେ ଅନ୍ୟ ରୋଗ ହେଇଥିଲେ ତାକୁ ଗୋଟେ ଅଳସୁଆ ଲାଗେ ଯେ ମୋତେ ଭଲ ଲାଗୁନି, ଡିପ୍ରେସନ୍ ହେଇଥିଲେ ବିଷାଦ ଲାଗେ। କିନ୍ତୁ ଏଠି ନିଦ ଅଳ୍ପ ସମୟ, ତଥାପି ସେ ଫୁଲ୍ ଆକ୍ଟିଭ୍। ଉଠିକି ରାତି 3ଟା ବେଳୁ ଉଠି ଘର ଓଳା ଓଳି କରି, ପୋଛାପୋଛି କରି, ଘରର ସବୁ କାମ କରି, ଅନ୍ୟମାନଙ୍କୁ କାମ କରେଇ ଦେବେନି। ଅଳ୍ପ ନିଦ ହେଲେ ବି ସବୁ କରିବେ ଆଉ ବହୁତ କଥା ଗପିବେ। ଆଉ ସେ କଥାର ଗୋଟେର ଆଉ ଗୋଟେ ସାଙ୍ଗେ କିଛି ସମ୍ପର୍କ ନଥିବ। ଆଉ କେତେଜଣଙ୍କର ଯୌନ ଇଚ୍ଛା ବି, ସେକ୍ସୁଆଲ୍ ଇଣ୍ଟରେଷ୍ଟ ବି ବଢ଼ିଯାଏ। କେତେଜଣ ସ୍ତ୍ରୀ ଲୋକ ଆସିକି କହନ୍ତି, ଆଜ୍ଞା, ୟାଙ୍କର ଏମିତି ବଢ଼ିଯାଇଛି, ଘରେ ମାନେ ଆଉ ମେଡ଼୍ ସର୍ଭେଣ୍ଟ ବି ରଖୁନାହାନ୍ତି, ଫିମେଲ୍ ସର୍ଭେଣ୍ଟ ବି ରଖିବାକୁ ଡରୁଛନ୍ତି। ଲୋକଟି କ୍ୟାରେକ୍ଟର ବହୁତ ଭଲ ହେଇଥିବ, କିନ୍ତୁ ଏଇ ରୋଗରେ ପଡ଼ିଲେ ସେ ଏ ପ୍ରକାର ବ୍ୟବହାର କରେ। ତାହେଲେ ଆମେ ଜାଣିବା ଯେ ଜଣକୁ ମାନିଆ ରୋଗ ହେଇଛି। ମାନିଆ ଦୁଇ ପ୍ରକାର ଥାଏ, ଗୋଟେ ହେଲା ହାଇପୋମାନିଆ, ଆଉ ଗୋଟେ ମାନିଆ। ହାଇପୋମାନିଆ ମାନେ ଲୋକଟିର ଅନ୍ୟ କାମ ସବୁ କରିପାରୁଛନ୍ତି, ତାଙ୍କର ଚାକିରି ଯାଇପାରୁଛନ୍ତି, ସାମାଜିକ କାମ କରିପାରୁଛନ୍ତି, ତାହେଲେ ହାଇପୋମାନିଆ କହିବା। କିନ୍ତୁ ଏତେ ବଢ଼ିଗଲାଣି ଯେ ତାଙ୍କର ଆଉ ଏସବୁ ଜିନିଷ କରିପାରୁନାହାନ୍ତି, ତାହେଲେ ଆମେ ଜାଣିବା ଆଙ୍କୁ ମାନିଆ ରୋଗ ହେଇଛି। ଯେତେବେଳେ ରୋଗଟା ବହୁତ ବଢ଼ିଯିବ କି ଆମେ ଜାଣିବା ଡାଇଗ୍ନୋସିସ୍ ହେଲା, ଆମେ ତାଙ୍କୁ ବିଭିନ୍ନ ପ୍ରକାର ଔଷଧ ଚିକିତ୍ସାର ସାହାଯ୍ୟ ନେଇଥାଏ। ପ୍ରଥମେ ମୁଡ୍ ଷ୍ଟାବିଲାଇଜର ଦିଆଯାଏ, ଯେମିତି ଭାଲପ୍ରୋଏଟ୍, କାର୍ବାମାଜେପିନ୍, ଏସବୁ ମୁଡ୍ ଷ୍ଟାବିଲାଇଜ୍ ଦେଇ ମନକୁ ସ୍ଥିର ରଖାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ମାନିଆ ସାଙ୍ଗରେ ବି ଲୋକଟି ସନ୍ଦେହ କରିବା ଆରମ୍ଭ କରେ। ତାକୁ ଡିଲ୍ୟୁଜନ୍ କହନ୍ତି। ମୋତେ କିଏ ବାଡ଼େଇ ଦେବ, ମାରିଦେବ, ତୁମମାନେ ମୋ ବିରୁଦ୍ଧରେ ଲାଗିଛ, ମୋତେ ବିଷ ଦେଇଦେବ। ସନ୍ଦେହ ଯଦି ହେଲା, ଆମେ ଅନ୍ୟ ଆଣ୍ଟିସାଇକୋଟିକ୍ ଗୁଡ଼ିଏ ଦେଉ। କେତେ ଜଣଙ୍କୁ ଶୂନ୍ୟବାଣୀ ହୁଏ, ମୋତେ ଆକାଶରୁ କିଏ ଗୋଟେ ଡାକି ଦେଉଛି, ଶୂନ୍ୟରୁ କିଏ ଗୋଟେ କଥା କହୁଛି, ଭଗବାନ କହୁଛନ୍ତି, ଏସବୁ ଶୂନ୍ୟବାଣୀ ବି ହୁଏ, ହାଲୁସିନେସନ୍ କୁହାଯାଏ। ଏସବୁ ହେଲେ ଆମକୁ ଆଣ୍ଟିସାଇକୋଟିକ୍ ବି ଦେବାକୁ ପଡ଼େ। ଯେତେବେଳେ ରୋଗଟି ବହୁତ ବଢ଼ିଯାଏ, ଆମେ ଜାଣୁ ରୋଗଟା ଲୋକଟି ପାଇଁ କ୍ଷତିକାରକ ଏବଂ ସମାଜ ପାଇଁ କ୍ଷତିକାରକ, ସେଇ ଜାଗାରେ ନିହାତି ଆଡ଼ମିସନ୍ କରିବାକୁ ପଡ଼େ, ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ଦରକାର ପଡ଼ିଲେ ବିଜୁଳି ଚିକିତ୍ସାର ସାହାଯ୍ୟ ବି ନିଆଯାଏ। ଏସବୁ ସରିଲା ପରେ ଯେତେବେଳେ ଔଷଧ ଲଗେଇ ଲୋକଟି ଭଲ ହେଇଗଲା, ଆମେ ଲୋକଟିକୁ ବିଭିନ୍ନ କାଉନସିଲିଂ ଦେଉ। ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼େ, ବହୁତ ଦିନ ଧରି କଣ୍ଟିନ୍ୟୁ କରିବାକୁ ପଡ଼େ। ଫ୍ୟାମିଲି କାଉନସିଲିଂ ଦିଆଯାଏ, ତାର ପରିବାର ଲୋକଙ୍କୁ ବୁଝାଯାଏ ଯେ ଏସବୁ ରୋଗ କ'ଣ, ତାର ଲକ୍ଷଣ କ'ଣ, ପୁଣି ଆଉ ଥରେ ରିଲାପ୍ସ ହେବାର ସମ୍ଭାବନା ଅଛି, ତେଣୁ ଔଷଧଟି କଣ୍ଟିନ୍ୟୁ କରନ୍ତୁ। ଏସବୁ କାଉନସିଲିଂ ମାଧ୍ୟମରେ ଆମେ ବୁଝାଉ।